ସରିଲା ଜିଲ୍ଲାପାଳଙ୍କ ସହିତ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ବୈଠକ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏବେ ବି ହାଣ୍ଡି ଭଙ୍ଗା ଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଲିଙ୍ଗରାଜ ଠାକୁର କପିଳେଶ୍ୱର ଯିବ କି ନାହିଁ ତାହା ସୂଚନା ଦେଇନାହିଁ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର କମିଟି। ତେବେ ଠାକୁରଙ୍କର ବିଜୟ ବେଳେ କପିଳେଶ୍ୱର ମନ୍ଦିର ପକ୍ଷରୁ ବାଟବରଣ ଏବଂ ଗର୍ଭଗୃହରେ ହେବାକୁ ଥିବା ଭେଟ ଆଳତି କିଏ କରିବେ ଏହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ବୈଠକରେ ଦ୍ୱନ୍ଦ୍ୱ କେମିତି ଦୂର ହେବ ସେ ନେଇ ଆଲୋଚନା ହେବା ସତ୍ତ୍ୱେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଦ୍ୱନ୍ଦ୍ୱ ଦୂର ହେଲେ ଜାତ ହେବ ବୋଲି ସୂଚନା ଦେଇଛନ୍ତି ସେବାୟତ। ଏପଟେ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଆଉ ସକାଳୁ ଉଭୟ ମନ୍ଦିରରେ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବବିତା ରହିଛନ୍ତି ପ୍ରତିନିଧି। ବବିତା, ଯେଉଁଭଳି ଭାବରେ ହାଣ୍ଡି ଭଙ୍ଗା ଜାତ କେମିତି ହେବ ଏବଂ କେଉଁଭଳି ପ୍ରକାରରେ ହେବ, ସମସ୍ତଙ୍କ ସମନ୍ୱୟ କେମିତି ରହିବ ସେବାୟତମାନଙ୍କର ଭିତରେ, ସେଥିପାଇଁ ଯେଉଁ ବୈଠକ ଆଜି ଦିନ 4ଟା ବେଳେ ବସିବାର ଥିଲା ସେ ବୈଠକ ବସିଛି, କ'ଣ ଆଲୋଚନା ହୋଇଥିଲା, କ'ଣ ନିଷ୍କର୍ଷ କିଛି ବାହାରିଲା କି?
ନିଶ୍ଚିତ ଭାବରେ ଦୀର୍ଘ ଆମେ ଯଦି କହିବା ଦୀର୍ଘ 11 ବର୍ଷ ପରେ ହାଣ୍ଡି ଭଙ୍ଗା ଜାତ ହେବାକୁ ଯାଉଥିଲା ଏବଂ ଯେଉଁପରି ଭାବେ କପିଳେଶ୍ୱର ମନ୍ଦିର ଲିଙ୍ଗରାଜ ପ୍ରଭୁ ଯାଇଥାନ୍ତେ ଏବଂ ତାଙ୍କର ଯେଉଁ ସବୁ ନୀତିକାନ୍ତି ରହିଛି ତାକୁ କିପରି ଭାବେ ସୁରୁଖୁରୁରେ କରାଯାଇପାରିବ ସେ ନେଇ ଦୀର୍ଘ ଦିନ ହେବ ସରକାରଙ୍କ ସହ ଆଲୋଚନା ହେଉଥିଲା, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ହେଉଥିଲା ଏବଂ ଯେତେବେଳେ ହାଣ୍ଡିଭଙ୍ଗା ଜାତ ଆଜି ଯେତେବେଳେ ରହିଥିଲା ସେ ଭିତରେ କେଉଁଠି ନା କେଉଁଠି ଦୁଇ ଗୋଷ୍ଠୀ ଭିତରେ ଆମେ ଯଦି କହିବା ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଦେଖିବାକୁ ମିଳିଥିଲା। ଯେଉଁପରି ଭାବେ ଲିଙ୍ଗରାଜ ପ୍ରଭୁ ଯେଉଁ ଯିବେ ମନ୍ଦିରରୁ ବାହାରି କପିଳେଶ୍ୱର ମନ୍ଦିର ଯାଇଥାନ୍ତେ, ସେ କପିଳେଶ୍ୱର ମନ୍ଦିରରେ ପ୍ରକୃତରେ ନୀତିକାନ୍ତି କିଏ କରିବ ତାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଗର୍ଭଗୃହରେ ଆଳତି କିଏ କରିବ ଏବଂ ଯେତେବେଳେ କପିଳେଶ୍ୱର ମନ୍ଦିରରେ ପ୍ରଭୁ ପହଞ୍ଚିଥାନ୍ତେ ସେତେବେଳେ ତାଙ୍କର ନୀତିକାନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ କରିବ ତାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଆଜି ତାକୁ ନେଇକି ଯେଉଁପରି ଭାବେ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଆଜି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ସେ ଏତେ ପର୍ଯ୍ୟନ୍ତ ଆମେ ଯଦି କହିବା କୌଣସି ସୁଫଳ ମିଳିପାରି ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଯାହା ଅପଡେଟ୍ ନେଉଥିଲୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଲାଗି ରହିଛି। ଯେତେବେଳେ ଗୋଟାଏ ଗୋଷ୍ଠୀ କହୁଛନ୍ତି ସେମାନେ ମଙ୍ଗଳ ଆଳତି କରିବେ ଏବଂ ଗର୍ଭଗୃହକୁ ନିମନ୍ତ୍ରଣ ସେ କରିବେ, ଆଉ ଗୋଟେ ଗୋଷ୍ଠୀ ଏହାକୁ ନିଶ୍ଚୟ ବିରୋଧ କରୁଛନ୍ତି, ଯାହାକୁ ନେଇ ଏଇ ନୀତିକାନ୍ତି ବନ୍ଦ ରହିଛି। ଦୀର୍ଘ 11 ବର୍ଷ ପରେ ହାଣ୍ଡିଭଙ୍ଗା ଜାତ ହେବାକୁ ଯାଉଥିଲା, ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ। ଯେତେବେଳେ ଏଇ ଘଟଣାଟି ଏବେ ସାମ୍ନାକୁ ଆସିଛି ଏବଂ ଏଇ ଘଟଣାକୁ ନେଇ ଏବେ ଆଲୋଚନା ମଧ୍ୟ ଚାଲିଛି ପୋଲିସ ପ୍ରଶାସନଙ୍କ ସହ, ମନ୍ଦିର ଅଧିକାରୀ ଯେ କହିବା ଆମେ ଲିଙ୍ଗରାଜ ମନ୍ଦିର ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ଚାଲିଛି। ତେବେ ସେଇ ଭିତରେ ଆମେ ଦେଖିବା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯେଉଁପରି ଭାବେ ଆମେ ଏବେ ଅପଡେଟ୍ ଯାହା ନେଉଥିଲୁ, ଯେଉଁପରି ଭାବେ ମନ୍ଦିର କେବେ କେତେବେଳେ ଯିବେ, ଭଗବାନ ଯିବେ କି ନାହିଁ, ପ୍ରକୃତରେ ହାଣ୍ଡିଭଙ୍ଗା ଜାତ 11 ବର୍ଷର ଯେଉଁ ଅପେକ୍ଷା ଥିଲା ତାହା ଅନ୍ତ ହେବ କି ନାହିଁ, ଯେତେବେଳେ ଏହାକୁ ଏତେ ପର୍ଯ୍ୟନ୍ତ ସେ କହୁଛନ୍ତି କି ପ୍ରଶାସନିକ ଅଧିକାରୀ ଯିଏ କହୁଛନ୍ତି ଏତେ ପର୍ଯ୍ୟନ୍ତ ଆଲୋଚନା ଚାଲିଛି, ଏତେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ କିଛି ଆସିନାହିଁ। ସ୍ପଷ୍ଟୀକରଣ ଯେତେବେଳେ ଆସିବ ସେତେବେଳେ ହାଣ୍ଡିଭଙ୍ଗା ଜାତ ରହି ଆରମ୍ଭ ହେବ। ଯେତେବେଳେ ଆମେ ଯଦି କହିବା ହାଣ୍ଡିଭଙ୍ଗା ଜାତ ଯଦି ପୂର୍ବରୁ ଯେଉଁ 11 ବର୍ଷ ପୂର୍ବରୁ ଯେଉଁ ହେଉଥିଲା ସନ୍ଧ୍ୟା ସମୟରେ ଭଗବାନ ଯାଆନ୍ତି ଏବଂ ସେ ହାଣ୍ଡିଭଙ୍ଗା ଜାତରେ ଭଗବାନ ଯାଆନ୍ତି ଏବଂ ସେତେବେଳେ ହାଣ୍ଡିଭଙ୍ଗା ଜାତ ଯାହା ନୀତି ନିୟମ ରହିଛି ତାହା ହିଁ ପୂରଣ, ତାହା ହିଁ କାର୍ଯ୍ୟକାରୀ ରହିଥାଏ। ହେଲେ ଆଜି ଯଦି ଦେଖିବା ଆଜି।
ନିଶ୍ଚିତ ଭାବରେ ବବିତା, ଆମେ କହିପାରିବା ଯେ ହାଣ୍ଡିଭଙ୍ଗା ଜାତ କେମିତି ଅନୁଷ୍ଠିତ ହେବ, କାରଣ ଦୀର୍ଘ ବର୍ଷ ଧରି ଜାତ ହୋଇପାରୁନାହିଁ। ଯେତେବେଳେ ଜାତ ଦୀର୍ଘ ବର୍ଷ 11 ବର୍ଷ ପରେ ହେବାକୁ ଯାଉଛି, ଏହାକୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ମାଧ୍ୟମରେ ଏକ ନିଶ୍ଚିତ ରାସ୍ତା ବାହାର କରି ଏହି ହାଣ୍ଡିଭଙ୍ଗା ଜାତ ଅନୁଷ୍ଠିତ ହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବାୟତ ରହିଛନ୍ତି ଭକ୍ତମାନଙ୍କ ଭିତରେ ଏକ ପ୍ରକାର ଖୁସିର ବାତାବରଣ ମଧ୍ୟ ସୃଷ୍ଟି ହେବ ଏବଂ ସମସ୍ତେ ଖୁସି ପ୍ରକଟ ମଧ୍ୟ କରିବେ। ଆଶା କରିବା ଏହା ଶୀଘ୍ର ସଫଳତା ହେଉ। ବହୁତ ବହୁତ ଧନ୍ୟବାଦ ବବିତା ଆପଣଙ୍କ ସମସ୍ତ ସୂଚନା ପାଇଁ।